ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ମାଆଙ୍କର ଆଜି ଝାମୁଯାତ୍ରା ବହୁ ସମାରୋହରେ, ବହୁ ବହୁ ଲୋକମଞ୍ଚରେ ଆଜି ଝାମୁଯାତ୍ରା ବହୁ ଖୁସିରେ ସମାପ୍ତ ହେଇଛି। ମା ଏବେ ଆସି ମାର୍ଜନା ଉପରେ ଅଛନ୍ତି। ଆଉ ବା କ'ଣ କହିବୁ, ଭୋକ ତ ହେଲା, ପଳେଇ ଯାଉଛୁ। ଆଉ
ଭକ୍ତମାନେ କେତେ ଆସୁଛନ୍ତି, କେତେ?
ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଏମିତି ଅନେକ। କିଛି ଗଣତି କ'ଣ ଗଣି ହେବ ଭକ୍ତ?
ଆପଣ କରୋନା ବେଳେ ବନ୍ଦ ଥିଲା, ଏବେ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବହୁତ ଯାତ୍ରୀମାନେ ବହୁତ ଖୁସି ଅଛନ୍ତି। ବହୁତ ମଜାରେ ଝାମୁ ଯାତ୍ରାଟି ହେଲା। ଆଉ ବି ସଂକ୍ରାନ୍ତିରେ ବି ଆଜି ବହୁତ ମହାବିଷୁବ ପଣା ସଂକ୍ରାନ୍ତି, ବହୁ ଲୋକ ଝାମୁ ଯାତ୍ରାରେ ଭାଗ ନେଇଛନ୍ତି। ବହୁତ ଖୁସି ଖୁସି।
ମନ୍ଦିର ଉନ୍ନତିକରଣ କାମ ହେଉଛି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ସବୁ ଦୁଆର?
ହଁ, ମନ୍ଦିର ଚାଲିଛି, ଫେର ଚାଲିବ, ବହୁତ ଇଏରେ ହେବ, ହେଉଛି, ବଢ଼ିଆ ହେଉଛି।
ପଣା ସଂକ୍ରାନ୍ତିଟା କ'ଣ କେବେ, କ'ଣ ପାଇଁ ପାଳନ କରାଯାଏ?
ଆମର ମହାବୀର ପୁରା ଜନ୍ମ, ପଣା ସଂକ୍ରାନ୍ତି ମହା ହନୁମାନଙ୍କର ଜନ୍ମଦିନ ଆଜି।
ଏଇଟା କେମିତି ପାଳନ କରାଯାଏ, କେମିତି କ'ଣ ହୁଏ, ତା ବିଷୟରେ ଟିକେ କହିବେ?
କହିଲେ ତ ବହୁତ କିଛି ଅଛି କହିବାକୁ, ଆଉ ତ ସମୟ ନାହିଁ, ଆମେ ଭୋକ ହେଲାଣି, ଆମେ ତ କହୁଥିଲେ ତ କହିବା। ଜୟ ମା ଶାରଳା, ଜୟ ମା ଶାରଳା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।